ନମସ୍କାର, ନ୍ୟୁଜ୍ 10 ଓଡ଼ିଆକୁ ସ୍ୱାଗତ ଜଣାଉଛି ମୁଁ ମନସ୍ୱିନୀ। ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ବ୍ରହ୍ମପୁର ମହାନଗର ନିଗମରେ ଆହାର କେନ୍ଦ୍ରର କର୍ମଚାରୀଙ୍କ ଛଟେଇକୁ ନେଇ ବିକ୍ଷୋଭ ପ୍ରଦର୍ଶନ ସହ କମିଶନରଙ୍କୁ ଦାବିପତ୍ର। କୋରାପୁଟ ଜିଲ୍ଲାରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ମିଶନ ପରିକୁ ନେଇ ନୟାଗଡ଼ ଜିଲ୍ଲାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାରେ ଗୁଳି ଫୁଟାଇ ପେଟ୍ରୋଲ ପମ୍ପରୁ ଲୁଟ୍। ଆସନ୍ତୁ ଦେଖିବା ଖବର ବିସ୍ତୃତରେ। ବ୍ରହ୍ମପୁର ରେଳ ଷ୍ଟେସନ ସ୍ଥିତ ଆହାର କେନ୍ଦ୍ରଠାରେ ଗଞ୍ଜାମ ଜିଲ୍ଲା ମାନି ଟ୍ରଷ୍ଟର କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱ ଦେବାର ନିଷ୍ପତ୍ତିକୁ ଘୋର ବିରୋଧ କରି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମ୍ପୃକ୍ତ କର୍ମଚାରୀଙ୍କୁ ଆଗୁଆ ସୂଚନା ନ ଦେଇ ହଠାତ୍ କାର୍ଯ୍ୟରୁ ଛଟେଇ କରିବା ଦୁର୍ଭାଗ୍ୟଜନକ ଓ ଆଇନ ବିରୋଧୀ ବୋଲି ଅଭିଯୋଗ କରିଥିଲେ କର୍ମଚାରୀ। ଅନ୍ୟପଟେ 7 ମାସର ବକେୟା ଦରମା ମିଳିନଥିବା ବେଳେ କରୋନା ମହାମାରୀରେ ନିଜ କାର୍ଯ୍ୟ ସୁଚାରୁ ରୂପେ ଚଳାଇ ଆସୁଥିବା ସରକାରଙ୍କ ଏପରି ତରବରିଆ ନିଷ୍ପତ୍ତିକୁ ଘୋର ନିନ୍ଦା କରୁଛନ୍ତି କର୍ମଚାରୀ। ତେବେ ସବୁ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବ୍ରହ୍ମପୁର ମହାନଗର ନିଗମରେ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା, ମୁଁ ଶମ୍ଭୁ ପ୍ରସାଦ ପାଢ଼ୀ, ହିଞ୍ଜିଳିକାଟୁ ଆହାର କେନ୍ଦ୍ର କର୍ମଚାରୀ। ଆଜି ଆଜ୍ଞା ଆମେ ବିଏମ୍ସି ଅଫିସରେ ଆସିଥିଲୁ ଯେ ଆମକୁ କିଛି ଥଇଥାନ ପାଇଁ କିଛି ଗୋଟେ ଚାନ୍ସ ଦିଅନ୍ତୁ। ପ୍ଲସ୍ ଏ କରୋନା ପରିସ୍ଥିତିରେ ଆମେ କାମ କରି ଆସିଥିଲୁ, ଘୁଡ଼ୁଘୁଡ଼ି ସମୟ ପରିସ୍ଥିତିରେ କାମ କରି ଆସିଥିଲୁ। ଏ ପରିସ୍ଥିତିରେ ଆମେ 5 ବର୍ଷ କାମ କଲା ପରେ ମାନା ଟ୍ରଷ୍ଟ ତରଫରୁ କଡ଼ା ଦିଆଯାଉଛି। ତାପରେ କାଢ଼ିଲା ପରେ ବି କିଛି ଗଭର୍ଣ୍ଣମେଣ୍ଟ ତରଫରୁ କି ମାନା ଟ୍ରଷ୍ଟରୁ କିଛି ଇନଫର୍ମେସନ୍ ନାହିଁ। ଗୋଟେ ଲୋକ 31 ତାରିଖ ପର୍ଯ୍ୟନ୍ତ କାମ କରୁଛି, 2 ତାରିଖରେ ଆସିଲା ତ କହୁଛି ତୁମେ ତ କାମର ବାହାର କାମ ଦେଖ ବୋଲେ ଏଇଟା ଗୋଟେ ଅନ୍ୟାୟ ଟାଇପ୍ର ହେଇଯାଉଛି। ଆମେ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆଉ ପ୍ଲସ୍ ଗଭର୍ଣ୍ଣମେଣ୍ଟ ଏ ଯେଉଁ ମାନେ ଆଜି ଆସିଥିଲୁ କମିଶନର ପାଖକୁ, ରିକ୍ୱେଷ୍ଟ କରି କହିଛୁ, ତାଙ୍କ ମାଧ୍ୟମରେ କହୁଛୁ ଯେ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମକୁ ତୁରନ୍ତ ଥଇଥାନ ପାଇଁ ବନ୍ଦୋବସ୍ତ କରନ୍ତୁ। ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିକ୍ୱେଷ୍ଟ କରୁଛୁ ଆପଣଙ୍କ ମାଧ୍ୟମରେ, ଆମ ପାଇଁ ଥଇଥାନ ବି କରନ୍ତୁ। ଆଉ ସେ ସପ୍ତାହଟି ପାଇଁ ଟାଇମ୍ ଦେଇଛି, ସପ୍ତାହଟି ବି ଅପେକ୍ଷା କରିଛୁ, ନହେଲେ ବି ଆମେ ପୁଣି ଆଉଥରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଆହାର ଆମର SHG ଗ୍ରୁପକୁ ମହିଳା ସଶକ୍ତିକରଣ ହିସାବରେ ତାଙ୍କୁ ସେଠି ଏଙ୍ଗେଜ୍ କରାଯାଇଛି ଏବଂ ସେମାନେ ଏବେ ରନ୍ କରୁଛନ୍ତି। କିଛିଟା ଯେଉଁ ପୁରୁଣା ଏମ୍ପ୍ଲୟି ଥିଲେ, ସେମାନେ SHG ଗ୍ରୁପର ମେମ୍ବର୍ସ ଥିଲେ, ସେମାନେ ସେମ୍ ଜାଗାରେ ତାଙ୍କୁ ଏଙ୍ଗେଜ୍ କରାଯାଇଛି। ବଟ୍ ଯେଉଁମାନେ କି କିଛି ମେମ୍ବର୍ସ ନଥିଲେ, ତାଙ୍କର ଅଭିଯୋଗ ଅଛି କି ତାକୁ କେମିତି ସର୍ଟ ଆଉଟ୍ କରାହେବ ଆମେ ଦେଖିବୁ ଏବଂ ତାଙ୍କ ସାଙ୍ଗେ ଆଲୋଚନା ମଧ୍ୟ କରିବ ଯେଉଁମାନେ ଆମର ଏଠି ମେମ୍ବର ଅଛନ୍ତି, ତାପରେ କିଛି କହିବ।
ସଡନଲି ସାର୍, ନିୟମଟା କ'ଣ ଚେଞ୍ଜ ହେଲା?
ସଡନଲି ତ ହେବ ନାହିଁ, ଆମେ ଅଲରେଡ଼ି ସମସ୍ତଙ୍କୁ ଇଣ୍ଟିମେସନ୍ और ଇଏ କରିକି ହିଁ କରାଯାଇଛି।
ସେମାନଙ୍କର ଅଭିଯୋଗ, ସେମାନଙ୍କୁ କିଛି ଜଣାଯାଇନି, ସେମାନଙ୍କୁ ବାହାର କରାଯାଇଛି।
ଏଇଟା ମୁଁ ତାଙ୍କ ସାଙ୍ଗେ କଥା ହେଇକି କହିବି।
ପରବର୍ତ୍ତୀ ସମୟରେ କିଛି ସେମାନଙ୍କୁ କୋଉଠି ଥଇଥାନ କରିବା ସେମିତି କିଛି ବ୍ୟବସ୍ଥା ହବ କି?
ଏବେ କିଛି କହିହେବ ନାହିଁ, ମିଟିଂ କଲା ପରେ ହିଁ କିଛି କହିହେବ।
କୋରାପୁଟ ଜିଲ୍ଲା ସଦର ମହକୁମା ଗଣେଶ ମନ୍ଦିର ପଛପଟେ ଜଣେ ଯୁବକଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ମୁତାବକ ଲୋକେଶ୍ୱର ରାଓଙ୍କ ଦ୍ୱିତୀୟ ପୁତ୍ର ଗଙ୍ଗା ପ୍ରସାଦ, ବୟସ 28 ବର୍ଷ, ଗତ ମଙ୍ଗଳବାର ରାତିରେ ଖାଇସାରି ବଡ଼ବାପାଙ୍କ ଘରକୁ ଯିବାକୁ କହି ବହୁ ରାତି ପର୍ଯ୍ୟନ୍ତ ନ ଆସିବାରୁ ଭାଇ ବାରମ୍ବାର ଫୋନ୍ କରିଥିଲେ ହେଁ ଫୋନ୍ ଉଠାଇ ନଥିଲେ ଗଙ୍ଗା ପ୍ରସାଦ। ତେବେ ଗଙ୍ଗାଙ୍କ ସାଙ୍ଗକୁ ଏନେଇ ଯୋଗାଯୋଗ କରିବାରୁ ସେ ଗଙ୍ଗାଙ୍କୁ ଗଣେଶ ମନ୍ଦିରରେ ଛାଡ଼ିଦେବାକୁ କହିଥିଲେ ବୋଲି ସୂଚନା ଦେଇଥିଲେ। ସୂଚନା ପାଇ ପରିବାରବର୍ଗ ମନ୍ଦିର ଚାରିପଟେ ଖୋଜାଖୋଜି କରିବା ପରେ ମନ୍ଦିର ପଛପଟେ ଗଙ୍ଗାକୁ ଅଚେତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ତୁରନ୍ତ ତାଙ୍କୁ ପଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଙ୍ଗାଙ୍କ ବେକରେ ଓ ମୁହଁରେ ଦାଗର ଚିହ୍ନ ରହିଥିବାରୁ ପରିବାରବର୍ଗ ଏନେଇ ଥାନାରେ ଏତଲା ଦେଇଥିଲେ। ଏତଲା ପାଇ ସୁନାବେଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ଟିମ୍ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଗଙ୍ଗାଙ୍କ ମୃତ୍ୟୁ ଖବର ପାଇ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପଢ଼ାଳଙ୍କ ସମେତ ବହୁ ସ୍ଥାନୀୟ ନେତୃବୃନ୍ଦ ଗଙ୍ଗାଙ୍କ ପରିବାରକୁ ଦେଖା କରିବା ସହ ସେମାନଙ୍କ ଦୁଃଖରେ ନିଜକୁ ସାମିଲ କରିଥିଲେ। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ। ନୟାଗଡ଼ ଜିଲ୍ଲା ସଦର ମହକୁମାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ ଜୁଲାଇ 14 ତାରିଖରେ 5 ବର୍ଷର ଝିଅ ଅମୃତା ଦାଣ୍ଡରେ ଖେଳୁଥିବା ବେଳେ ଅପହରଣ ଓ ପରେ ହତ୍ୟାକାଣ୍ଡ ଘଟାଇଥିବା ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଅନଶନରତ ଦୁଇ ସାମାଜିକ କର୍ମୀଙ୍କୁ ପୋଲିସ ଉଠାଇ ନେବାର ବିରୋଧ କରିବା ପରେ ସେମାନଙ୍କୁ ପୋଲିସ ଛାଡ଼ିଦେବା ନେଇ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସର ଅପାରଗତାକୁ ଦୃଢ଼ ନିନ୍ଦା କରିବା ସହ ଅଭିଯୁକ୍ତକୁ ତୁରନ୍ତ ଦାବି କରିବା ପାଇଁ ଜୋର ଧରିଛି। ତେବେ ପ୍ରବଳ ଜନସମର୍ଥନ ଓ ଅନଶନକାରୀଙ୍କ ଚାପରେ ପୋଲିସ ଉପ ଆରକ୍ଷୀ ଅଧୀକ୍ଷକ ଓ ଉପଜିଲ୍ଲାପାଳ ଅଭିଯୁକ୍ତଙ୍କୁ ଗିରଫ କରିବା ନେଇ ବୁଝାସୁଝା କରିବା ପରେ ଦୁଇ ଅନଶନକାରୀ ଶାନ୍ତନୁ ବିଷୋୟୀ ଓ ଭୁବନ ଚାନ୍ଦ ହାତୀ ଆନ୍ଦୋଳନର ସଫଳତାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ମିଶନ ପରୀର ଅନଶନର ସଫଳତା ନେଇ ସେ ସମସ୍ତ ଜନସାଧାରଣଙ୍କୁ ସାଧୁବାଦ ଜଣାଇଛନ୍ତି ଦୁଇ ସାମାଜିକ କର୍ମୀ। ନୟାଗଡ଼ରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।
କିନ୍ତୁ ବିଡ଼ମ୍ବନାର ବିଷୟ, ଜିଲ୍ଲା ଭିତରେ ଜିଲ୍ଲାର ମୁଖ୍ୟ ପ୍ଲେଟ୍ ମାତ୍ର 2 କିଲୋମିଟର ଭିତରେ।
ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଦାନିଗୁଡ଼ ଗ୍ରାମସ୍ଥିତ ମଲ୍ଲିକ ପେଟ୍ରୋଲ ପମ୍ପରୁ ଲୁଟ୍ ଅଭିଯୋଗ। ମିଳିଥିବା ସୂଚନା ମୁତାବକ, ଗତ 3 ତାରିଖ ସନ୍ଧ୍ୟାରେ ଦୁଇ ଜଣ ଦୁର୍ବୃତ୍ତ ତେଲ ପକାଇବାକୁ ଆସି କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ବ୍ୟାଗ୍ ନେଇ ପଳାଉଥିବା ବେଳେ କର୍ମଚାରୀ ଜଣଙ୍କ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଦୁର୍ବୃତ୍ତ ବନ୍ଧୁକରୁ ଗୁଳି ଫୁଟାଇଥିଲେ। ଗୁଳି ଶବ୍ଦ ଶୁଣି ପେଟ୍ରୋଲ ପମ୍ପର ମାଲିକ ବାହାରକୁ ଆସିବା ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଖବର ପାଇ କୋଡ଼ିଙ୍ଗା ପୋଲିସ ପହଞ୍ଚି ଖୋକା ଜବତ କରିବା ସହ ଚାରିପଟେ ନାକାବନ୍ଦୀ କରିବା ସହ ଘଟଣାର ତଦନ୍ତ ଚଳାଇଛି। ନବରଙ୍ଗପୁର ଜିଲ୍ଲା ଦାନିଗୋଡ଼ ଗ୍ରାମରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।
ଏ ପଛିକା ବି ନମ୍ବର ନାହିଁ।
ନାଇଁ, ଅଛି, ଦୁଇଟା ନମ୍ବର ଅଛି।
ନମ୍ବର ଅଛି ଗାଡ଼ି।
ଆଜି ପାଇଁ ଖବର ଏତିକି ରହୁଛି, ନମସ୍କାର।